ଗଜପତି ଜିଲ୍ଲା ଆର୍ ଉଦୟଗିରି ଥାନା ଟୁଙ୍ଗୁରୁ ଗାଁରେ ଡବଲ ମର୍ଡର। ଗତକାଲି ରାତିରେ ବୃଦ୍ଧ ଦମ୍ପତି ପାହାଡ଼ ଉପରେ ଥିବା କୁଡ଼ିଆରେ ଶୋଇଥିବା ବେଳେ ଉଭୟଙ୍କୁ ହତ୍ୟା କରିଛି କୌଣସି ଦୁର୍ବୃତ୍ତ। ହତ୍ୟାର ଶିକାର ହୋଇଥିବା ଦୁଇ ବୃଦ୍ଧ ଦମ୍ପତି ହେଲେ ଚୈତନ୍ୟ ମଣ୍ଡଳ ଓ ତାଙ୍କ ପତ୍ନୀ ଇରଜାନୀ ମଣ୍ଡଳ।
ତମ ନାଁ କଣ?
ଇସମାଇଲ ମଣ୍ଡଳ।
କଣ ହେଇଛି ଘଟଣା, କଣ ହେଇଛି?
ଆଜ୍ଞା, କାଲି ତ ସେ 4ଟାର ସମୟରେ ଯେ ତୁଣ୍ଡେଇ ଗଲି ଗାଈ ମାରୁ, ସେ ଛାଡ଼ବାର ନାହିଁ କି ସେ ବାପା ସେଠି ଛାଡ଼ି ଆଇଲା, ସେଠି ତୁ ନାଇଁ କୁଡ଼ିଆରେ ଆଇଲେ। ବର୍ଷା ହେବାରୁ ମୁଁ ଗଲି ଆଉ ଘରେ ଆସିପାରିଲି ନାହିଁ। ସେ ରାତିଟା ସେ ମାରିଲେ, ସେଟା ଲୋକ ମାରିଥିବେ।
କେତେବେଳେ ଜାଣିଲ?
ଜାଣି ନାହିଁ, ସକାଳେ ଆଜ୍ଞା 7ଟାରେ ଆସିଲି, ଦେଖି ଆଇଲି। ମା।
ଆଉ କିଏ କିଏ ଥିଲେ? କିଏ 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 ରହୁଥିଲେ?
ନାଇଁ, କିଏ ନାଇଁ ଆଜ୍ଞା, ମୋର ଏକଲା ଆସିଥିଲି ସକାଳୁ।
ବାପାର ମରଶରୀର କୋଉଠି ପଡ଼ିଛି, ମାର?
ସେ ତଳାରେ ବାଡ଼ିରେ ରହିଲା ଆଜ୍ଞା, ମା ଘର ଏକା ସେମିତି ରହିଲା।
କିଏ ମାରିଛି କଣ?
ମୁଁ ଜାଣିନାହିଁ ସେଟା ଆଜ୍ଞା ସେଟା।
ପୂର୍ବ ଶତ୍ରୁତା କିଛି ଥିଲା?
ନା ଆଜ୍ଞା।
ସେ ବାପା ମା ଦି ଜଣ ଯାକ ରହୁଥିଲେ ନା ସବୁବେଳେ ଏଇଠି ରହୁଥିଲେ ନା କିଏ?
ନା ଆଜ୍ଞା, ଏମିତି ଆସିବା ଯିବାର କରିଥିବାର।
ସେ କଣ ହେଇଥିବ ବୋଲି ଭାବୁଛନ୍ତି?
ସେଟା ଆଜ୍ଞା ମାରିଛି ସେଇଟା।
କଣ ପାଇଁ ମାରିଛନ୍ତି କିଛି?
ସେଟା ଜାଣିନାହିଁ।
ତମେ କୋଉ ହିସାବରେ ସବୁବେଳେ ଆସୁଥିଲ ଯାଉଥିଲ କି?
ହଁ।
ସବୁବେଳେ?
ହଁ, ସକାଳୁ ସନ୍ଧ୍ୟାରେ ଆଇବାର।
ସେମିତି କଣ ଗାଁରେ କି ବାହାରେ କି ସେମିତି ମାନେ ସେମିତି ଥିଲା କି କିଛି ଆଗରୁ?
ନା ଆଜ୍ଞା, କିଏ ନାହିଁ।
ଜମି ବାଡ଼ିକୁ ନେଇ କଣ ଗଣ୍ଡଗୋଳ?
ନାଇଁ, ଗଣ୍ଡଗୋଳ ଶାନ୍ତି କିଛି ନାହିଁ।
ସୁକୁମାର।
କଣ ହେଇଛି ମା ବାପା କଣ?
ଆମେ ଜାଣି ନାହିଁ ବାପା, ଆମେ ବାହାଘର ଗଲୁ, ଚବୁଡ଼ି ନାଇଁ ବାର ଝିଅ ଦେଖିଆ ହାତ ଗୋଡ଼ ଚଢୁନାହିଁ, ପାଣି ଆଣିଦେ ଗୋଟେ ଗାଁ ଗଲୁ ଆମେ।
ତାପରେ କଣ ଦେଖିଲେ ମା ବାପା କଣ?
କେମିତି ହେଲା କେମିତି ନାହିଁ ଆମେ ଜଣା ନାହିଁ। ସକାଳୁ ଭାଇ ଆଇଲା ଆଉ ଦେଖିଆ ଭାଇ ବୋଇଲା ନାଇଁ ନାନୀ କିସ ହେଲା ଯେ କେମିତି ହେଲା କେମିତି ଏବେ ଚାଉଳ ନେଲି ଯେ ରାନ୍ଧିକି ଖାଉ ତୁ ବଲବା ତା ଆଉ ଆଇଲି ଆଡ଼ାକ ଫେରଲି ବୋଲି କହି ଆଇଲା। ଆଉ ବଗଡ଼ ପୁଣି ଗଲୁ ଆମେ ଯେ ଆମେ ଫେରିକି ଆଉ ଆଇଲୁ।
କଣ ପୂର୍ବ ଶତ୍ରୁତା ନେଇକି?
ନାଇଁ, କିଛି ନାଇଁ, ତାକୁ ମାଡ଼ ନାହିଁ, କିଛି ନାହିଁ, କିଏ ପିଟବାର ନାହିଁ, ମାରବାର ନାହିଁ ଭଲ।
ଆଜି କଣ ହେଇଛି ମା ବାପା?
ଜାଣି ବାପା, ଆମେ ବୁଝିପାରିଲେ ସିନା।
ତାଙ୍କର ଚୈତନ୍ୟ ମଣ୍ଡଳ ଏବଂ ତାଙ୍କ ପୁଅ ଇରଜାନୀ, ତାଙ୍କର ଯୋଉ ସ୍ତ୍ରୀ ଇରଜାନୀ ମଣ୍ଡଳ, ତାଙ୍କ ହତ୍ୟା ବିଷୟରେ ତାଙ୍କ ପୁଅ ପ୍ରଥମେ ଖବର ଦେଇଥିଲେ। ସେ ଖବର ପାଇଁ ଆମେ ଆସିକିରି ସ୍ପଟରେ ପହଞ୍ଚିଛୁ। ସ୍ପଟରେ ପହଞ୍ଚିଲା ପରେ ଦେଖିଲୁ ଦୁଇ ଜଣଙ୍କ ଡେଡ୍ ବଡି ପାଇଛୁ। ତାପରେ ଆମେ ଖବର ଦେଇଛୁ ଆମ ସାଇଣ୍ଟିଫିକ୍ ଟିମ୍ ଯୋଉଟାକି ପାରଳାଖେମୁଣ୍ଡିରୁ ଆସୁଛନ୍ତି। ଆସିଲା ପରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ।
କଣ ପ୍ରାଥମିକ ତଦନ୍ତ କିଛି ଜଣାପଡୁଛି?
ସେମିତି ତ କିଛି ଆମେ ବର୍ତ୍ତମାନ ସୁଦ୍ଧା ଜାଣିପାରୁନୁ, ଯେହେତୁ ସେମାନେ ଗାଁରୁ ବହୁତ ଦୂରରେ ପାହାଡ଼ ଉପରେ ଥିଲେ। କେମିତି ସେମାନଙ୍କ ହତ୍ୟା କରାଯାଇଛି କି ସେମାନଙ୍କର କେମିତି ମୃତ୍ୟୁ ହେଇଛି, ସେଇଟା ବିଷୟରେ ବର୍ତ୍ତମାନ ସୁଦ୍ଧା କିଛି ଆମେ ଜାଣିପାରୁନୁ। ସାଇଣ୍ଟିଫିକ୍ ଟିମ୍ ଆସିଲା ପରେ ଆମେ ପୁଙ୍ଖାନୁପୁଙ୍ଖ ତଦନ୍ତ କଲା ପରେ ଜଣାପଡ଼ିବ।
ସ୍ୱାମୀ ଚୈତନ୍ୟଙ୍କ ମୃତଦେହ କୁଡ଼ିଆଠାରୁ 50 ମିଟର ଦୂରରେ ପଡ଼ିଥିବା ବେଳେ ସ୍ତ୍ରୀର ମୃତଦେହ କୁଡ଼ିଆ ଭିତରେ ପଡ଼ିଛି। ଆର୍ ଉଦୟଗିରି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ତେବେ ପାହାଡ଼ ଉପରେ କିଏ ଓ କାହିଁକି ବୃଦ୍ଧ ଦମ୍ପତିଙ୍କୁ ହତ୍ୟା କଲା ତାହା ସ୍ପଷ୍ଟ ହୋଇନଥିବା ବେଳେ ପୋଲିସ ଘଟଣାସ୍ଥଳରେ ତନ୍ନତନ୍ନ କରି ଯାଞ୍ଚ କରୁଛି। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ।